25 ବର୍ଷର ଶାସନରେ ଅତିଶୟ ହୋଇଥିଲେ ଜନତା। ଚାରି ଚାରି ଥର ବିଧାୟକ, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ଅତନୁ ସବ୍ୟସାଚୀଙ୍କୁ 30,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ରାଜ୍ୟରେ ଆକ୍ସନ ମୋଡ୍ରେ ମୋହନ ସରକାର ଥିବାବେଳେ ସାଧାରଣ ଲୋକଙ୍କ କଥା ସିଧାସଳଖ ଜନଶୁଣାଣିରେ ବୁଝୁଥିବା ବେଳେ ମହାକଳପଡ଼ାରେ ଆକ୍ସନ ମୋଡ୍ରେ ବିଧାୟକ। ପ୍ରବଳ ବର୍ଷା ସତ୍ତ୍ୱେ ନିଜ ଅଞ୍ଚଳ ପରିଦର୍ଶନ କରିବା ସହ ସାଧାରଣ ଲୋକଙ୍କୁ ଭେଟି ତାଙ୍କ ସମସ୍ୟା ବୁଝୁଛନ୍ତି ବିଧାୟକ ଦୁର୍ଗା ପ୍ରସନ୍ନ। ମହାକଳପଡ଼ାର ଅନେକ ଅଞ୍ଚଳ ବନ୍ୟା ପ୍ରବଣ ଅଞ୍ଚଳ ଥିବାରୁ ନିଜ ଅଞ୍ଚଳର ନଦୀ ବନ୍ଧଙ୍କୁ ପରଖିବା ସହ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ସମୀକ୍ଷା କରିବା ସହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ହେଉଛି ମୋହନ ସରକାର, ସାଧାରଣ ଲୋକଙ୍କର ସମସ୍ୟା ଆଉ ରହିବ ନାହିଁ। ମୋହନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ରହି ତାର ସମାଧାନ କରିବା ଦିଗରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ରହିଛି ବୋଲି କହିଛନ୍ତି ଦୁର୍ଗା ପ୍ରସନ୍ନ।
କଥା ଆକ୍ସନ୍ ମୁଡ଼୍ରେ କଥା ନେଇକି ନୁହଁ, ଜନସାଧାରଣ ଯାହା ଅପେକ୍ଷା କରୁଛନ୍ତି ତାଙ୍କରି ପାଇଁ ତ ଆମେ ଯାଇଛୁ ନା ଆଗକୁ। ତ ଏବେ ଆଜି ବର୍ଷା ହେଉଛି ଜୋରେ, ତେଣୁ ସେଇଥିପାଇଁ ମୁଁ ଆଜି ଆସି ପହଞ୍ଚିଛି ଏ ଜାଗାରେ। ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ବି ମଧ୍ୟ ଡାକିଛି ଏଇଥିପାଇଁ ଯେ ନାହିଁ ନଥିବା ଅସୁବିଧା ଯେଉଁ ଜନସାଧାରଣମାନେ ବର୍ଷା ହେଲେ ପାଉଛନ୍ତି, ସେ ଅସୁବିଧା ଯଦି ସାଧାରଣ ଜନତାଟାଏ ପାଉଛି, ଆପଣମାନେ ଦେଖନ୍ତୁ, ତାର ତୁରନ୍ତ ସମାଧାନ କରନ୍ତୁ। ବିଗତ ଦିନରେ କ'ଣ ହେଇଛି ମୁଁ ସେ କଥା କହିବି ନାହିଁ, କିନ୍ତୁ ଇଏ ସରକାର ମୋହନ ଭାଇଙ୍କ ସରକାର, ଯାହା କହେ ତାହା କରେ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମକୁ ମଧ୍ୟ ସେ କେଉଁଠି ବସେଇ ଦେଉନାହାନ୍ତି। ଆମେ ବି ଆସିକି ପହଞ୍ଚିଛୁ। ଆମେ ବା ସ୍ଥିତି ପରଖିବା ପାଇଁ ନିଜେ ଆସିକିରି ମୁଁ ପହଞ୍ଚିଛି। ପ୍ରଶାସନିକ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଡାକିଛି। ଏଠି ସମସ୍ତ ଲାଇନ୍ ବାଲା ସମସ୍ତେ ଆସୁଛନ୍ତି, ଡ୍ରେନେଜ୍ ବାଲା, ଇରିଗେସନ୍ ବାଲା, RWSS ସମସ୍ତେ ଏବେ ସାଙ୍ଗରେ ଅଛନ୍ତି। ସବୁ ଜାଗା ଗୁଡ଼ାକ ଆମେ ପରିଦର୍ଶନ କରୁଛୁ, କେଉଁଠି କ'ଣ ଅସୁବିଧା ଅଛି। ସାଧାରଣ ଲୋକ ମଧ୍ୟ ସେମାନଙ୍କ ସମସ୍ୟା କଥା ଆସି ଏବେ କହୁଛନ୍ତି। ଆଗାମୀ ଦିନରେ ଯାହା ଯାହା ଛୋଟ ମୋଟ ସମସ୍ୟା ଅଛି, ତା ସବୁ ସମାଧାନ ହେବ।
ବିଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ନାୟକ, ଲୋକପ୍ରତିନିଧି, ଯିଏକି ନବନିର୍ବାଚିତ, ଆଜି ପରିଭ୍ରମଣ କରିଥିଲେ ଆମ ଅଞ୍ଚଳକୁ। ସାଙ୍ଗରେ ସରକାରୀ କର୍ମଚାରୀ ମଧ୍ୟ ଆସିଥିଲେ। ଆଉ ପ୍ରବଳ ବର୍ଷା ସତ୍ତ୍ୱେ ବି ସେମାନେ ବର୍ଷା ନ ମାନିକି ଆସିକି ଆମ ଅଞ୍ଚଳ ପରିଭ୍ରମଣ କରି ସାଧାରଣ ଲୋକଙ୍କର ସମସ୍ୟା ବି ବୁଝିଥିଲେ। ଆଉ ଯଦି ଏଇଭଳି କାର୍ଯ୍ୟ ସେ କଣ୍ଟିନ୍ୟୁ ରଖିବେ, ତ ଆମ ମହାକାଳପଡ଼ା ସୁନାର ମାଟି ହୋଇ। ତ ତାଗିଦ କଥା ମୁଁ କହିପାରିବିନି, ବଟ୍ ନିଶ୍ଚିତ ଭାବେ ତାଙ୍କ ମୌଳିକ ସମସ୍ୟା ସାଧାରଣ ଲୋକମାନଙ୍କର କହିଥିବେ। ଆଉ ଯେକୌଣସି ଆମର ନଦୀବନ୍ଧର ଯାହା ସବୁ ସମସ୍ୟା ମାନେ ଅସୁବିଧାରେ ଅଛୁ, ଆମେ ସବୁ ରାସ୍ତାଘାଟର ଅସୁବିଧାରେ ଅଛୁ, ସେସବୁକୁ କେମିତି ସେମାନଙ୍କୁ ପୁଣି ସୁଧାରିବେ, ସେ ବିଷୟରେ ଆଲୋଚନା ନିଶ୍ଚିତ କରିଥିବେ। ଲୋକ ବହୁତ ଖୁସି ଆଉ ବହୁତ ଉତ୍ସାହ ମଧ୍ୟ, ଆଉ ଆମେମାନେ କର୍ମୀମାନେ ମଧ୍ୟ ଆଶାବାଦୀ ତ ଲୋକମାନେ ଥିଲେ। ଆଉ ଯେଉଁଟାକି ପ୍ରତିଫଳିତ ଥିଲା ନିର୍ବାଚନ ପରେ, ଫଳାଫଳ ବି ବାହାରିଲା। ଯାହା କିଛି ଅଧୁରା ରହିଯାଇଥିବା କାମ, ତାକୁ ନବନିର୍ବାଚିତ ପ୍ରତିନିଧି ନିଶ୍ଚିତ ଭାବେ ମୋତେ ମୋର ଆଶା ଅଛି ତାକୁ ପୂରଣ କରିବେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।